ସାର୍, ନାଁ କହିଲେ?
ମୋ ନାଁ ହେଉଛି ବୈଧର ମଲ୍ଲିକ, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ।
ଯାଜପୁର ଜିଲ୍ଲା। କ'ଣ ଅଛି ଅନୁଭୂତି ସାର୍?
ମୋ ଜୀବନରେ ବହୁତ ମୁଁ ଇଏ ସହିଛି, ସଂଘର୍ଷମୟ ଜୀବନ ମୋର। ପିଲାଦିନରୁ ଚାକିରି ପାଇଁ ମୁଁ ଇଏ ହେଇଥିଲି, ସେ ଜଗନ୍ନାଥଙ୍କ ଉପରେ ମୁଁ ଛାଡ଼ି ଦେଇଥିଲି। ଜଗନ୍ନାଥ ମୋତେ, ମୁଁ ଇଣ୍ଟରଭ୍ୟୁ ଦେଇ ସାରିଲା ପରେ ବହୁତ ଦିନ ଅପେକ୍ଷା କଲି। ଜଗନ୍ନାଥ ମୁଁ ଦିନେ ରାତିରେ ଆସି କହିଲେ, ତୋର ମୁଁ କରିଦେଇଛି, ତୁ ଆଉ ମନ ଦୁଃଖ କରନା। ସେତେବେଳେ ମୁଁ ଶାନ୍ତିଲତା ବାରିକଙ୍କର ଗୀତ ହେ ଚକାନୟନ ଗୀତ ଗାଇକି ସବୁବେଳେ କାନ୍ଦୁଥିଲି। ମୋତେ ରାତିରେ ଦିନେ କହିଲେ, ତୋର ମୁଁ କରିଦେଇଛି ଚାକିରି, ତୁ ଆଉ ଇଏ ବେଶୀ ଇଏ କରନା। ତାପରେ ଦିନେ ମୋର ତିନିଟା ଝିଅ ଆଜ୍ଞା। ସବା ସାନ ଝିଅ ମୋର ଗର୍ଭରେ ଥିଲାବେଳେ ମୁଁ ଇଏ କଲି, ମୁଁ ଠାକୁରଙ୍କୁ ଡାକିଥିଲି ପୁଅଟେ ପାଇଁ। କିନ୍ତୁ ଦିନେ ରାତିରେ ଜଗନ୍ନାଥ ମୋତେ ସ୍ୱପ୍ନେଇଲେ, କହିଲେ, ତୋ ଭାଗ୍ୟର ପୁଅ ନାହିଁ, ତୋର ଝିଅଟିଏ ଏଥର ହେବ। ତାପରେ ମୋର ବଡ଼ ଝିଅ ଚାକିରି ବେଳକୁ ମୁଁ କେଉଁଠି ପୋଷ୍ଟିଂ କରିବି, କ'ଣ କରିବି ବୋଲି ବହୁତ ମନ ଦୁଃଖର ଥାଏ। ହେଇ ଜଗାଙ୍କ ଉପରେ ମୁଁ ଇଏ ଦେଇଦେଲି, ଭରସା କରିଦେଲି। ଜଗନ୍ନାଥ ଦିନେ ରାତିରେ ମୋତେ ଆସି ସ୍ୱପ୍ନ ଦେଲେ, କହିଲେ, ତମ ଅଫିସରେ ଜଣେ ପଣ୍ଡା ବୋଲି ଅଛନ୍ତି, ତାକୁ ତମେ ଧର, ସେ ତମର ପୋଷ୍ଟିଂ କରିବା ପାଇଁ ଇଏ କରିବ, ସବୁ ବନ୍ଦୋବସ୍ତ କରିଦେବେ। ମୁଁ ତାଙ୍କୁ ଯେମିତି ସକାଳୁ କହିଲି, କହିଲେ, ହଉ, ଏଇ କଥାକୁ ଏଇ କଥା, ଆଉ ଚାଲ କଲେକ୍ଟର ଅଫିସରେ ମୋର ଜଣେ ସାଙ୍ଗ ଅଛି, ଆଉ ସେ ତମ ଝିଅର ଇଏ ପୋଷ୍ଟିଂ, ପ୍ଲେସ୍ ଅଫ୍ ପୋଷ୍ଟିଂଟା କରିଦେବେ। ସେଇ ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ମୋ ଝିଅ, ଦୁଇ ଝିଅ ଚାକିରି କରିଛନ୍ତି। ସାନ ଝିଅ ବି ଇଏର ଅଛି, ଚାକିରି କରିବ ବୋଲି। ଆମେ ଖୁବ୍ ଭଲରେ ଅଛୁ। ଜଗନ୍ନାଥ ଆମକୁ ଖୁବ୍ ଭଲରେ ଦେଇଛନ୍ତି, ଭଲରେ ରଖିଛନ୍ତି। ମୋ ସ୍ତ୍ରୀ ବି ଚାକିରି କରିଥିଲି, ମୁଁ ବି ଚାକିରି କଲି। ମୋ ପିଲାମାନେ ଖୁବ୍ ଖୁସିରେ ଅଛନ୍ତି। ଆଉ ମୋ ବାପାଙ୍କର ପାଞ୍ଚ ପୁଅ, ପାଞ୍ଚ ପୁଅମାନେ ସମସ୍ତେ ଭଲରେ ବି ଅଛନ୍ତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ମୁଁ ଏଇ ବାର୍ତ୍ତା ଦେଉଛି, ସାରା ସମାଜକୁ ମୁଁ ଏଇ ବାର୍ତ୍ତା ଦେଉଛି, ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ଜଗନ୍ନାଥ ଆମର ହର୍ତ୍ତା କର୍ତ୍ତା, ଦୈବ ବିଧାତା। ସେ ଆମକୁ ସଦ୍ବୁଦ୍ଧି ଦେଖାଇବେ, ବିପଦ ଆପଦରେ ସହାୟ ହେବେ। ଏବଂ ସମସ୍ତଙ୍କୁ ମୁଁ ଏତିକି କହିବି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ଜଗନ୍ନାଥଙ୍କର ମହିମା ଗାନ କରନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଘରେ?
ଜୟ ଜଗନ୍ନାଥ ଟିଭି ସନ୍ଧ୍ୟାବେଳେ ମୁଁ ଦେଖେ। ସନ୍ଧ୍ୟାବେଳେ ବୁଲିବାଲିକି ଆସିଲା ପରେ 7ଟା ବେଳେ ଠିକ୍ ଇଏ ଆଳତି ଦେଖେ ଏବଂ ଅନୁଭୂତିର କାର୍ଯ୍ୟକ୍ରମକୁ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।